ରାଜଧାନୀରେ ଲଜ୍ଜା। ଧଉଳି ଅଞ୍ଚଳରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା ଆଇନ ଶୃଙ୍ଖଳା ଉପରେ ଉଠାଇଲା ପ୍ରଶ୍ନ। ପୋଲିସକୁ ଡରୁନାହାନ୍ତି ଅପରାଧୀ, କାହିଁକି ବଢୁଛି ଅପରାଧ, କାହିଁକି ବିଗୁଡ଼ୁଛି ଆଇନ ଶୃଙ୍ଖଳା, ଉଠିଲା ପ୍ରଶ୍ନ। ରାଜ୍ୟସଭାରେ ସାଂସଦ ସୁଲତା ଦେଓ ବନାମ ସୁଜିତ କୁମାର। ଭୋଟ ଚୋରି, ଏସ୍ଆଇଆର୍ ନେଇ ବିଜେପି ସରକାର ଉପରେ ପ୍ରଶ୍ନ ଉଠାଇଲେ ସୁଲତା। ମିଥ୍ୟା ଅଭିଯୋଗ କହି କଥା କାଟିଲେ ସାଂସଦ ସୁଜିତ କୁମାର। ଟୋକନ ସମସ୍ୟାକୁ ନେଇ ଚାଷୀଙ୍କ ଅଭିନବ ପ୍ରତିବାଦ। ସମ୍ବଲପୁର ପୀରବାବା ଛକରୁ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଚାଷୀଙ୍କ ରାଲି। ଆସନ୍ତା 19 ତାରିଖ ସମ୍ବଲପୁର ବନ୍ଦର ଡାକରା ଦେଲେ ଚାଷୀ। ବାରମ୍ବାର ଚାଷୀ ଆନ୍ଦୋଳନକୁ ନେଇ ବିରୋଧୀଙ୍କୁ ଦାୟୀ କଲେ ମନ୍ତ୍ରୀ କୃଷ୍ଣ ପାତ୍ର। ରୋଗୀଙ୍କୁ ଦେଲେନି, ହେଲେ ପୋଡ଼ିଦେଲେ ପୋଡ଼ାପୋଡ଼ା ଔଷଧ। ସୁନ୍ଦରଗଡ଼ ହେମଗିରି ବ୍ଲକ ଗୋପାଳପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପଛପଟେ ପଡ଼ିଛି ଅଧାପୋଡ଼ା ଔଷଧ। ପୁଣି ସ୍ୱାସ୍ଥ୍ୟ ବିଭାଗର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଜାମିନ ଖାରଜ। ବିକ୍ରମଙ୍କ ସମେତ 5 ଅଭିଯୁକ୍ତଙ୍କ ଜାମିନ ଖାରଜ କଲେ ବ୍ରହ୍ମପୁର ଏଡିଜେ 3 କୋର୍ଟ। କୋରାପୁଟରେ ଚାଲିଛି ବାଘ ଗଣନା। ସେନ୍ସରରେ ସାମିଲ ଅଛନ୍ତି 10ଟି ଟିମ୍। 21 ତାରିଖ ପର୍ଯ୍ୟନ୍ତ ଚାଲିବ କାମ। ଗଣନା ପରେ ଆସିବ ରିପୋର୍ଟ। ଆଇପିଏଲ୍ ନିଲାମ ତାଲିକାରେ 2 ଜଣ ଓଡ଼ିଆ ଖେଳାଳି। ଶେଷ ମୁହୂର୍ତ୍ତରେ ରାଜେଶ ମହାନ୍ତି ଏବଂ ସ୍ୱସ୍ତିକ ସାମଲଙ୍କ ନାଁ ଯୋଡ଼ିଲା ବିସିସିଆଇ। 30 ଲକ୍ଷ ରହିଛି ଉଭୟଙ୍କ ବେସ୍ ପ୍ରାଇସ୍। ଆଜି ଆବୁଧାବିରେ ଆଇପିଏଲ୍ ନିଲାମୀ। ଏବଂ ରେକର୍ଡ ସ୍ତରରେ ପହଞ୍ଚିଲା ସୁନା ଏବଂ ରୂପା ଦର। 24 କ୍ୟାରେଟ୍ ସୁନା 10 ଗ୍ରାମକୁ ହେଲା 1,35,000 ଟଙ୍କା। 22 କ୍ୟାରେଟ୍ ସୁନା 1,24,000 ପାର। ରୂପା କିଲୋ 2,15,000।